ଜୟ ଜଗନ୍ନାଥ ପିଲାମାନେ, Happy New Year to all. ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ହେଉଛି ଆପଣମାନଙ୍କର 399। ଯେମିତିକି ଆପଣମାନେ ଦେଖିପାରୁଥିବେ, 399 ଟୋଟାଲ୍ ଭେକେନ୍ସି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭେକେନ୍ସି ଡିଟେଲ୍ସ ବିଷୟରେ ଟିକେ ଜାଣିଦେବା ପିଲାମାନେ। ପ୍ରଥମେ ଉପରୁ ଆସିବା ଧୀରେ ଧୀରେ କରି। ଆପଣମାନଙ୍କର ଓଏଏସ୍ର ଭେକେନ୍ସି ଅଛି, ଯାହାକି ଆପଣମାନଙ୍କର ଟୋଟାଲ୍ ହେଉଛି 30 ଭେକେନ୍ସି। ଓଏଫଏସ୍ର ଭେକେନ୍ସି ଓ ଏଟା ହେଉଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ପିଲାମାନେ, ଜାଣିପାରୁଛନ୍ତି ତ? ଓଏଏସ୍, ଓଏଫଏସ୍ର ଆପଣମାନଙ୍କର 56 ଭେକେନ୍ସି। ଓପିଏସ୍ ମାନେ ଓଡ଼ିଶା ପୋଲିସ ସର୍ଭିସର ଆପଣମାନଙ୍କର ଛଅଟି ଭେକେନ୍ସି, ଓସିଏସ୍ର 12ଟି ଭେକେନ୍ସି ଏବଂ ଆପଣମାନଙ୍କର ଓଆର୍ଏସ୍ର ଅଛି 90 ଭେକେନ୍ସି, ଓଏଲ୍ଏସ୍ର ଅଛି 113 ଭେକେନ୍ସି, ଆଉ ଓଟିଏସ୍ର ଅଛି 68 ଭେକେନ୍ସି, ଓଇଏସ୍ର ଅଛି ଗୋଟିଏ ଭେକେନ୍ସି, ଓସିଏସ୍ର ଅଛି ଚାରିଟି ଭେକେନ୍ସି ଏବଂ ଓଟିଏସ୍ ଓଡ଼ିଶା ଟୁରିଜିମ୍ ସର୍ଭିସିଂର ଅଛି 19ଟି ଭେକେନ୍ସି। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନେ 131ଟି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ଆପଣମାନଙ୍କର ଅନଲାଇନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି 17/1/2024ରୁ ଆରମ୍ଭ କରି ଆପଣମାନେ 16/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଏଇଟା ହେଉଛି ଦେଖିପାରୁଥିବେ ଯେମିତି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପିଲାମାନେ। ତା ସହିତ ଟିକେ ଦରମାଟି ଆପଣମାନଙ୍କୁ କହିଦିଏ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାନେ ଓଏଏସ୍ର ଯେଉଁଟା ଦରମା ରହିଛି ଆପଣମାନଙ୍କର 56,000ର। ତାପରେ ଓଏଫଏସ୍ର ମାନେ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସର ରହିଛି 56,000, ଓଡ଼ିଶା ପୋଲିସ ସର୍ଭିସର ରହିଛି 56, ଓଡ଼ିଶା କୋଅପରେଟିଭ୍ ସର୍ଭିସର ରହିଛି 44,000, ଯେଉଁଟା ଗ୍ରୁପ୍ ବିର। ତା ସହିତ ଓଡ଼ିଶା ଲେବର ସର୍ଭିସର ରହିଛି 44,000, ଓଡ଼ିଶା ରେଭିନ୍ୟୁ ସର୍ଭିସର ରହିଛି 44,000, ଓଡ଼ିଶା ଟ୍ୟାକ୍ସ ଆକାଉଣ୍ଟର ରହିଛି 44,000 ଏବଂ ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସର ମଧ୍ୟ ଆପଣମାନଙ୍କର ସେମ୍ ପେମେଣ୍ଟ ରହିଛି ଏବଂ ଓଡ଼ିଶା କୋଅପରେଟିଭ୍ ଏବଂ ଓଡ଼ିଶା ଟୁରିଜିମ୍ର ଆପଣମାନଙ୍କର ସେମ୍ ପେମେଣ୍ଟ ରହିଛି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଆପଣମାନଙ୍କର 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ 1 ଜାନୁଆରୀ 2023 ସୁଦ୍ଧା। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଟିକେ କହିଦିଏ, 2 ଜାନୁଆରୀ 1985ରୁ ଆପଣମାନେ 1 ଜାନୁଆରୀ 2002 ମଧ୍ୟରେ ଜନ୍ମଗ୍ରହଣ କରିଥିବା ନିହାତି ପଡ଼ିବ। ଯାହା ମଧ୍ୟରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଟିକେ କହିଦିଏ, SC ST ପିଲାମାନଙ୍କ ପାଇଁ ଏବଂ ଓମେନ୍ମାନଙ୍କ ପାଇଁ ଯାହାକି 5 ବର୍ଷ ରିଲାକ୍ସେସନ୍ ଏବଂ 10 ବର୍ଷର ରିଲାକ୍ସେସନ୍ ଆପଣମାନଙ୍କର PH candidate ମାନଙ୍କ ପାଇଁ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଗ୍ରାଜୁଏସନ୍ ହୋଇଥିବେ, ମାନେ ବ୍ୟାଚଲର ଇନ୍ ଡିଗ୍ରୀ, ଆପଣମାନେ ଗ୍ରାଜୁଏସନ୍ ହୋଇଥିବେ। ଆପଣମାନେ ଯଦି ଡିଗ୍ରୀ ମାନେ ଯଦି ବିଟେକ୍ ମଧ୍ୟ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ BA, BSc, BCom ଯେକୌଣସିଥିରେ ଗ୍ରାଜୁଏସନ୍ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟା କଣ୍ଡିସନ୍ ରହିଛି ପିଲାମାନେ, ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ବୁଝିପାରୁଥିବେ। ଏଇ ତିନୋଟି ଆପଣମାନଙ୍କର, ଏଇଟା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତା ସହିତ ଆପଣମାନଙ୍କର କ୍ଲାସ୍ 8 କିମ୍ବା ଆପଣମାନଙ୍କର ସାର୍ଟିଫିକେଟ୍ରେ ଓଡ଼ିଆ ଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣମାନଙ୍କର ସିଲେକ୍ସନ୍ଟି କେମିତି ହେବ ନା ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେଲା ପରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ପ୍ରିଲିମିନାରୀ ଏକ୍ଜାମ୍ରେ ପିଲାମାନେ ଜେନେରାଲ ଷ୍ଟଡି ପେପର 1ରେ 200 ମାର୍କ ଏବଂ ଜେନେରାଲ ଷ୍ଟଡି ପେପର 2ରେ 200 ମାର୍କ, ଯାହା ମଧ୍ୟରେ ଆପଣମାନେ ଯଦି 33% ରଖନ୍ତି ଜେନେରାଲ ପିଲାମାନେ, ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ ବୋଲି ଲେଖାଯାଇଛି। ଟିକେ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଇ ଦିଏ, ଟିକେ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ 33% ରଖନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ ହୋଇଯିବେ। ନେଗେଟିଭ୍ ମାର୍କିଂ ପିଲାମାନେ 0.33, ସେଇ ଅନୁସାରେ ଆପଣମାନେ ଆନ୍ସର୍ ଦେବେ। ଜେନେରାଲ ପିଲାମାନେ, ଆପଣମାନେ ଯଦି ଛଅ ଥରରୁ ଅଧିକା ଆଟେଣ୍ଡ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ମିନିମମ୍ ଆପଣମାନେ ଛଅ ଥର ଆପ୍ଲାଏ କରିପାରିବେ। ଆଉ SC ST ପିଲା, ଆପଣମାନଙ୍କ ପାଇଁ କୌଣସି ଲିମିଟେସନ୍ ନାହିଁ। ଆପଣମାନେ ପ୍ରତ୍ୟେକ ଥର ପାଇଁ ଆପ୍ଲାଏ କରିବା କଥା ନୁହେଁ, ମାନେ ଆପଣମାନେ ଏକ୍ଜାମ୍ ଦେବା କଥା କହୁଛି ମୁଁ। ଆପ୍ଲାଏ ଆପଣମାନେ କରିପାରିବେ, କିନ୍ତୁ ଏକ୍ଜାମ୍ ଆପଣମାନେ ଛଅ ଥରରୁ ଅଧିକା ଦେଇପାରିବେ ନାହିଁ ଜେନେରାଲ ପିଲା। ଆଉ ଯେଉଁମାନେ SC ST ପିଲା ରହିଲେ, ଆପଣମାନେ ଅନଲିମିଟେଡ଼, ଆପଣମାନେ ଯେତେ ଥର ପାରିବେ ଏକ୍ଜାମ୍ ଦେଇପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.opsc.gov.inରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଆସିବ ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ପ୍ରୋସେସ୍ କରିପାରିବେ।
ଆପଣମାନଙ୍କର ହାଇଟ୍ ଯେ କି ଯେଉଁମାନେ ଆପ୍ଲାଏ କରିବେ, ଆପଣମାନଙ୍କର ହାଇଟ୍ ପଚରାଯାଇଛି ଏଥିରେ, କାହିଁକି ନା ଏଇଟା ପୋଲିସ ସର୍ଭିସ୍ ଅଛି, OFS ଅଛି। ସେଥିପାଇଁ ଯେଉଁମାନେ ମେନ୍ କ୍ୟାଣ୍ଡିଡେଟ୍ ରହିଲେ, ଆପଣମାନଙ୍କର 165 ସେଣ୍ଟିମିଟର, ମାନେ ଜେନେରାଲ, SEBC ଆଉ SC candidate ପାଇଁ। ST candidate ମାନଙ୍କ ପାଇଁ 160 ସେଣ୍ଟିମିଟର। ଓମେନ୍ ମାନଙ୍କ ପାଇଁ ରହିଛି, ଆପଣମାନେ ଜେନେରାଲ ମାନଙ୍କ ପାଇଁ ରହିଛି 150 ଏବଂ ST ମାନଙ୍କ ପାଇଁ ରହିଛି 145। ଆପଣମାନଙ୍କର ଚେଷ୍ଟ 84, 84, ମାନେ ଏଇଟା ଏକ୍ସପାନ୍ସନ୍। ଆଉ ଲେଡ଼ିସ୍ ମାନେ ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ ଏକ୍ସପାନ୍ସନ୍ କିଛି ପଚରାଯାଏନି, ଖାଲି ଆପଣମାନଙ୍କର 79 ସେଣ୍ଟିମିଟର ହେବା ଦରକାର। ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ଟି ଟିକେ ଦେଖିନିଅନ୍ତୁ ପିଲାମାନେ। କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି, ଆପଣମାନଙ୍କର ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ଏବଂ general science, comprehension, logical reasoning, ତାପରେ ବେସିକ୍ ଆପଣମାନଙ୍କର ମେଣ୍ଟାଲ ଏବିଲିଟି କ୍ୱେଶ୍ଚନ୍ ଆସିବ। ମେନ୍ ଏକ୍ଜାମ୍ରେ ପିଲାମାନେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରୁ ଆସିବ 250 ମାର୍କ, ଇଂଲିଶ ଲାଙ୍ଗୁଏଜରୁ ଆସିବ 250 ମାର୍କ। ତା ସହିତ ଆପଣମାନଙ୍କର ଏସେ ଆସିବ 250, ଜେନେରାଲ ଷ୍ଟଡ଼ିରୁ ଆସିବ 250, ଜେନେରାଲ ଷ୍ଟଡ଼ି ଟୁରୁ ଆସିବ 250, ଜେନେରାଲ ଷ୍ଟଡ଼ି ଥ୍ରୀ ମାନେ ଟେକ୍ନୋଲୋଜି ଇକୋନୋମିକ୍ସରୁ ଆସିବ 250 ଏବଂ ଜେନେରାଲ ଷ୍ଟଡ଼ି ଆପ୍ଟିଚ୍ୟୁଡ଼ରୁ ଆସିବ 250, ଅପସନାଲ୍ ଷ୍ଟଡ଼ିଜ୍ରୁ ପେପର୍ ୱାନ୍ରୁ 250, optional subject 250। Total ଆପଣମାନଙ୍କର ରିଟିନ୍ ଟେଷ୍ଟ ଆପଣମାନଙ୍କର 1750 ଏବଂ ପର୍ସନାଲ୍ ଟେଷ୍ଟରେ ଆପଣମାନଙ୍କର 250, ଯାହାକି 2000 ମାର୍କର ଆପଣମାନଙ୍କର କ୍ୱେଶ୍ଚନ୍ ହେବ। ଯେଉଁଟା ମେନ୍ ଏକ୍ଜାମ୍ ମାନେ ଆପଣମାନଙ୍କୁ କହିଦିଏ, ଯେକୌଣସି ସବଜେକ୍ଟ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ଚୁଜ୍ କରିପାରନ୍ତି। ଆପଣମାନଙ୍କର ବଟାନୀ ଯଦି ଭଲ ହେଉଛି ବଟାନୀ, ଆପଣଙ୍କର ଯଦି ମ୍ୟାଥ୍ ଭଲ ହେଉଛି ମ୍ୟାଥ୍, ଆପଣଙ୍କର ଯଦି ଫିଜିକ୍ସ ଭଲ ହେଉଛି ଫିଜିକ୍ସ, ଆପଣମାନେ ଯେଉଁ ସବଜେକ୍ଟଟି ଭଲ ହେଉଛି ଆପଣମାନେ ସେଇ ସବଜେକ୍ଟ ରଖିପାରିବେ। ଆପଣମାନଙ୍କୁ ଯଦି ଯେଉଁମାନେ ଆପ୍ଲାଏ କରିବେ ଡିଗ୍ରୀ ପିଲା, ସେମାନେ ଯଦି ମେକାନିକାଲ ଇଞ୍ଜିନିୟରିଂ ମେକାନିକାଲ ରଖିପାରିବେ, ନହେଲେ ଜୁଲୋଜି ରଖିପାରିବେ। ଯେଟା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଟା ଆପଣମାନଙ୍କ ସବଜେକ୍ଟ ଭଲ ହେଉଛି ଆପଣମାନେ ସେଇ ସବଜେକ୍ଟରେ ରଖିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ପିଲାମାନେ କମେଣ୍ଟ କରି ପଚାରିପାରିବେ।